ସବୁ ଝିଅ ଜୀବନରେ ଗୋଟେ ସ୍ୱପ୍ନ ଦେଖିଥାନ୍ତି, ବାହା ହେବେ, ଶାଶୁ ଘରକୁ ଯିବେ, ତାଙ୍କର ବି ଗୋଟେ ପରିବାର ହବ, ସ୍ୱପ୍ନର ରାଜକୁମାରଟିଏ ଥିବ। ଆଉ ସେମିତି ସ୍ୱପ୍ନ ତମର ବି ତ ଥିବ ନା? ଜଣେ ପୁଅ ସିନା ତମ ସାଙ୍ଗରେ ବିଶ୍ୱାସଘାତକତା କଲା, କିନ୍ତୁ ସବୁ ପୁଅ ତ ସେମିତି ନୁହନ୍ତି ନା।
ଜାଣିଛି ସବୁ ପୁଅ ଖରାପ ନୁହନ୍ତି, କିନ୍ତୁ ଅନ୍ୟ ଜଣକୁ ବାହା ହେବା ମୋ ପାଇଁ ସମ୍ଭବ ନୁହେଁ। ମୁଁ ତ ପୁଣି ଥରେ ବାହା ହେବା କଥା ଚିନ୍ତା ବି କରିପାରିବିନି। କିନ୍ତୁ ହଁ ଅପର୍ଣ୍ଣା ମ୍ୟାଡ଼ାମ, ଏମିତି ସ୍ୱପ୍ନ ଆପଣ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ସେମିତି କେହି ପୁଅ ମିଳିଯାଆନ୍ତି, ତାହେଲେ ଆପଣ ମୋତେ ନିଶ୍ଚୟ ଜଣାଇବେ।
ଅନ୍ୟ ଜଣଙ୍କୁ ବାହା ହେବା ସମ୍ଭବ ନୁହଁ ବୋଲି ତୁଳସୀ କ'ଣ ପାଇଁ କହିଲେ? ଏଇ ଅନ୍ୟ ଜଣଙ୍କର ଅର୍ଥ କ'ଣ?
ରାଜବୀର ଆଉ ଚିତ୍ରା କେମିତି ଅଛନ୍ତି ମା?
ସେମାନେ ତ ଭଲ ଅଛନ୍ତି ଗୁରୁଦେବ, କିନ୍ତୁ
ଲାଗୁଛି ମନରେ କିଛି ସଂଶୟ ଉପୁଜିଛି, କିଛି ପ୍ରଶ୍ନ ବି ଅଛି।
ହଁ ଗୁରୁଦେବ, କିଛି କଥା ଜାଣିବା ପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ।
କୁହ, କ'ଣ ଜାଣିବା ପାଇଁ ଚାହୁଁଛ?
ହଁ ଗୁରୁଦେବ, ଆପଣ ସେଦିନ ଚନ୍ଦନ ବିଷୟରେ କିଛି କଥା କହିଥିଲେ, ମନେ ଅଛି ଆପଣଙ୍କର?
ମୁଁ ଯାହା କୁହେ ତା ଭୁଲେନି, କାହିଁକି ନା ମୁଁ ସତ୍ୟ ହିଁ କୁହେ, ଆଉ ସତ୍ୟକୁ କେବେ ଭୁଲି ହୁଏନି। ସେ କନ୍ୟା ବିଷୟରେ ନା, ଯିଏ ଚନ୍ଦନର ଜୀବନକୁ ଆସିସାରିଛି?
ହଁ ଗୁରୁଦେବ।
ମିଳିଗଲା ସେ କନ୍ୟା?
ସେଇ ତ ମୁସ୍କିଲ ଗୁରୁଦେବ। ସେବେଠୁ ସେ ଝିଅ କିଏ ହେଇଥାଇପାରେ ବୋଲି ଆମେ ଖୋଜୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ।
ସେଇଥିପାଇଁ ଆଜି ପୁଣି ଥରେ ଆମେ ଆପଣଙ୍କ ପାଖକୁ ଆସୁଛୁ।
ଏବେ ଆଉ କ'ଣ ଜାଣିବା ପାଇଁ ଚାହୁଁଛ?
ଗୁରୁଦେବ, ଆପଣ କହିଥିଲେ ନା ଗୋଟିଏ ଝିଅ ଚନ୍ଦନ ଜୀବନକୁ ଆସିଛି ବୋଲି, ଆଉ ତା ନାଁ ତରୁ ଆରମ୍ଭ।
ହଁ, ଆଉ ମୁଁ ଏବେ ବି କହୁଛି।
ଆମେ କିନ୍ତୁ ସେ ଝିଅ କିଏ ଜାଣିପାରୁନୁ ଗୁରୁଦେବ। ଆପଣ ଯଦି ସେ ଝିଅ ବିଷୟରେ କିଛି କୁହନ୍ତେ, ମାନେ ସେ ଝିଅ ଦେଖିବାକୁ କେମିତି, ସୁନ୍ଦରୀ କି ନାହିଁ?
ହଁ, ସୁନ୍ଦରୀ ତ ନିଶ୍ଚୟ, ସୁଶୀଳା ବି, ନମ୍ର ବି। ଆଉ ଗୋଟିଏ କଥା କହୁଛି, ସେ କନ୍ୟା ଚନ୍ଦନକୁ ଖୁବ୍ ଭଲ ପାଇବ, ତା ଜୀବନଠୁ ବି ଅଧିକ।
ଗୁରୁଦେବ, ଆଉ କିଛି କୁହନ୍ତୁ ନା ତା ବିଷୟରେ, ଯେମିତିକି ତା ପରିବାର କେମିତିକା, ସେ କୋଉଠି ରୁହେ।
ନା ମା, ଆଉ ନୁହଁ, ସମୟ ଆସିଲେ ବାକି ସବୁ ଜାଣିପାରିବ। ସବୁ ସମୟର ଖେଳ ମା, ସମୟ ପୂର୍ବରୁ କିଛି ବି ଘଟିବନି। ଆଉ ଗୋଟିଏ କଥା ମନେ ରଖ, ସେ କନ୍ୟା ଚନ୍ଦନ ପାଇଁ ସୌଭାଗ୍ୟ ନେଇ ଆସିବ। ଲକ୍ଷ୍ମୀ ହୋଇ ଚନ୍ଦନ ଜୀବନରେ ରହିବ ସିଏ।
ଗୁରୁଦେବ, ସେ ଝିଅ କିଏ ଆମର ନିହାତି ଜାଣିବା ଦରକାର, ତା ବିଷୟରେ ଆଉ କିଛି କୁହନ୍ତୁ।
ମୁଁ ଖାଲି ଆଉ ଏତିକି କହିବି ଯେ ସେ କନ୍ୟା ମା ଛେଉଣ୍ଡ, ପିଲାଟି ଦିନରୁ ତାର ମା ନାହିଁ।
ତୁଳସୀର ତ ମା ନାହିଁ।
ତୁଳସୀ, ତମେ ରେଡି?
ହଁ ସାର୍, ରେଡି।
ଚାଲ।
ନାହିଁ ସାର୍, ଥାଉ। ଏକା ଏକା ବିନା ସାହାରାରେ ବଞ୍ଚିବା ମୋର ଶିଖିନେବା ବହୁତ ଜରୁରୀ।
ତୁଳସୀ, ତମକୁ କେବେ ବି ମୁଁ ଏକା ହେବାକୁ ଦେବିନି। ଯେତେବେଳେ ବି ମୋ ଆବଶ୍ୟକତା ପଡ଼ିବ, ମୁଁ ନିଶ୍ଚୟ ତମ ସାଙ୍ଗରେ ଥିବି।
ଯିବା।
ଚାଲ।
ଆରେ କାହ୍ନା, ତୁ ଏତେ ଶୀଘ୍ର ଫେରି ଆସିଲୁ?
ହଁ, ମୋର ସବୁ ପରୀକ୍ଷା ପତ୍ର ସରିଗଲା ନାନୀ। ଆଉ ଡାକ୍ତର ବାବୁ କହିଲେ ମୁଁ ପୁରା ଭଲ ଅଛି। ପୁଣି 6 ମାସ ପରେ ଆଉ ଥରେ ଦେଖିବାକୁ ଯିବି।
ତୁଳସୀ, ସମ୍ଭାଳିକି, ଷ୍ଟିଜ୍ ଉପରେ ପ୍ରେସର ପଡ଼ିପାରେ।
ସମଲେଇ ମା ମୋ ଡାକ ଶୁଣିଛି କାହ୍ନା। ମୋର ତାପରେ ପୁରା ବିଶ୍ୱାସ ଥିଲା। ମୁଁ ଜାଣିଥିଲି ଡାକ୍ତର ବାବୁ ତତେ ସେଇଆ ହିଁ କହିବେ। ଏବେ ଆମେ ଆମ ଗାଁକୁ ଫେରି ଯାଇପାରିବା।
ନା ନାନୀ, ହେଇପାରିବନି। ଗାଁରେ ସମସ୍ତେ ଜାଣିଛନ୍ତି ତୁ ବାହା ହେଇଛୁ ଆଉ ତୁ ଶାଶୁ ଘରେ ରହୁଛୁ। ଗାଁକୁ ଫେରି ସମସ୍ତଙ୍କୁ କଣ କହିବୁ? ମୁଁ ଜାଣିଛି ତତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ଏଇଟା ସତ ନା?
କାହ୍ନା, ତୁ ଭଲ ହେଇଯାଇଛୁ ଶୁଣିକି ମୁଁ ବହୁତ ଖୁସି, ବଟ୍ ଏଇ ମ୍ୟାଟର ଆମେ ଟିକେ ପରେ କଥା ହେବା। ତ ନାନୀ ଏବେ ହସ୍ପିଟାଲ ବାହାରିଛନ୍ତି, ସୋ ସେଠି ଯାଇ ଶୀଘ୍ର ପହଞ୍ଚିବା ବହୁତ ଜରୁରୀ। ତୁଳସୀ, ଚାଲ।
ଚନ୍ଦନ ସାର୍, ଆପଣ ଯାହା ଆପଣ ବି ଏଠି ଅଛନ୍ତି।
କ'ଣ ହେଇଛି କାକା? ତମେ ବହୁତ ଚିନ୍ତାରେ ଥିଲା ପରି ଲାଗୁଛ।
ଗାଁରୁ ନାରଣ ଫୋନ କରିଥିଲା, ଆଉ 3 ଦିନ ପରେ ଗାଁରେ ପୂଜା ହବ। ଆପଣଙ୍କୁ ତୁଳସୀ ସାଙ୍ଗରେ 2 ଦିନ ଭିତରେ ଗାଁକୁ ଯିବାକୁ ହବ, ନହେଲେ ଗାଁ ପଞ୍ଚାୟତ ଆମକୁ ବାସନ୍ଦ କରିଦେବ।
କାକା, 2 ଦିନ ପରେ ମାନେ ମୁଁ କେମିତି ଯାଇପାରିବି? ଏଇଟା ତ ବିଲକୁଲ ସମ୍ଭବ ନୁହେଁ।
ଆପଣ ନଗଲେ କେମିତି ହବ ସାର୍? ଆପଣଙ୍କୁ ତ ଯିବାକୁ ପଡ଼ିବ। ଗାଁରେ ଜେଜେମା ଏକା ଅଛି, ଆପଣ ନଗଲେ ଗାଁ ଲୋକମାନେ ତାର କି ଅବସ୍ଥା କରିବେ ଆପଣ ବୁଝିପାରୁଥିବେ। ଜେଜେମା ଗାଁ ଲୋକଙ୍କୁ କି ଉତ୍ତର ଦବ? ସେମାନେ ସମସ୍ତେ ଜାଣିଛନ୍ତି ଆପଣ ମୋ ନାନୀକୁ ବାହା ହେଇଛନ୍ତି।
କିନ୍ତୁ କାହ୍ନା,
ମୁଁ ଜାଣିଛି ଆପଣ କ'ଣ କହିବେ। ଆପଣ କହିବେ ସେଟା ସତ ବାହାଘର ନଥିଲା, କିନ୍ତୁ ଏ କଥାଟା ଖାଲି ଆମେ ଜାଣିଛେ, କିନ୍ତୁ ଆମ ଗାଁ ଲୋକ ତ ଜାଣିନାହାନ୍ତି ନା।
କାହ୍ନା, ମୁଁ ଜାଣେ, ବଟ୍ ମୋ ପାଇଁ ଏବେ ଯିବାଟା ସମ୍ଭବ ନୁହେଁ।
କିନ୍ତୁ
କାହ୍ନା, ଥାଉ, କାହାକୁ ବାଧ୍ୟ କରନା, ଯିବାକୁ ଦେ ସାର୍ଙ୍କୁ। ଆମେ ଆମର ଆଉ କିଛି ଅଲଗା ଉପାୟ ଚିନ୍ତା କରିବା। ମୁଁ ଭାବୁଛି ଆମେ ଗାଁ ଲୋକକୁ ସବୁ ସତ କଥା କହିଦେବା।
ତୁ କ'ଣ କହୁଛୁ ମା? ତାପରେ କ'ଣ ହବ କିଛି ଚିନ୍ତା କରିଛୁ? ଆମକୁ ଗାଁ ଲୋକଙ୍କୁ ସାମ୍ନା କରିବାକୁ ହବ।
ଆପଣ ତ ଏଇଥିପାଇଁ ନାନୀକୁ ବାହା ହେଇଥିଲେ, ଗାଁ ଲୋକଙ୍କ ମୁହଁ ବନ୍ଦ କରିବା ପାଇଁ। ଆଉ ଏବେ ଯଦି ଆପଣ ନ ଯିବେ ତାହେଲେ ତ ସେସବୁ ନିଶ୍ଚୟ ହବ। ଗାଁ ଲୋକମାନେ ବିଭିନ୍ନ କଥା କହିବେ। ଆମେ ଖାଲି ଆପଣଙ୍କୁ 2-3 ଦିନ ଯିବା ପାଇଁ କହୁଛୁ ସାର୍। ସେତିକି ଦିନ ହୁଏତ ଆପଣଙ୍କ ପାଇଁ ବହୁତ ହେଇଥାଇପାରେ, କିନ୍ତୁ ନାନୀ ପାଇଁ ଏଇଟା ହଉଛି ଆପଣଙ୍କ କର୍ତ୍ତବ୍ୟ। ଆପଣ କଥା ଦେଇଥିଲେ। Please sir.
ଯଦି ମୁଁ ଯିବା ପାଇଁ ରାଜି ବି ହୁଏ, ତାହେଲେ ମୋ ଘର ଲୋକଙ୍କୁ କ'ଣ କହିକି ଯିବି? ତୁଳସୀ ଆଣ୍ଡ ମୁଁ ଏକା ସାଙ୍ଗରେ କେମିତି ଯାଇପାରିବୁ? ଆଣ୍ଡ ଆମେ ଅଲଗା ଅଲଗା ଯାଇ ଗାଁରେ ପହଞ୍ଚିବା ଠିକ୍ ବି ହେବନି ନା?
ଯଦି ଆପଣ ରାଜି ହେବେ ତାହେଲେ ଆମେ କିଛି ଗୋଟେ ପ୍ଲାନ୍ କରିବା।